ଦୁର୍ବଳ ହେଲା ବାତ୍ୟା ଆସାନି। ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଆହୁରି ଦୁର୍ବଳ ହୋଇ ଅବପାତ ହେବା ସମ୍ଭାବନା ରହିଛି। ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢୁଛି। ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଅଗ୍ରସର ହେଉଛି ଅସାନି। କାକିନାଡ଼ା, ବିଶାଖାପଟ୍ଟନମ ନିକଟରେ ସ୍ଥଳଭାଗ ଛୁଇଁପାରେ। ଉପକୂଳ ଅଞ୍ଚଳରେ 75ରୁ 85 କିଲୋମିଟର ବେଗରେ ପବନ ବହୁଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପଟ୍ଟନମ, ଗୁଣ୍ଟୁର, କୃଷ୍ଣା, ପୂର୍ବ ଓ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି।
Is very hectic. The beach road is totally damaged. And we are Dharmapuram police. We lodged two check posts in our limits to control the traveling and transport of vehicles towards Uppada.
ଦୁର୍ବଳ ହେଲା ବାତ୍ୟା ଆସାନି। 12 ତାରିଖ ଯାଏଁ ବର୍ଷା ଲାଗି ରହିବ। 13ରୁ ପାଗ ବଦଳିବା ସମ୍ଭାବନା ରହିଛି। 10 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି ହୋଇଛି। ଇଡି ଜାଲରେ ଖଣି ବ୍ୟବସାୟୀ ତଥା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ। ତାଙ୍କ ଘର, ଅଫିସ ସମେତ ଚାରିଟି ସ୍ଥାନରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଯୋଡ଼ାର ଦୁଇଟି ସ୍ଥାନ, ଭୁବନେଶ୍ୱର ଦୁଇଟି ସ୍ଥାନରେ ଚଢ଼ଉ କରାଯାଇଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି। ଆସନ୍ତା 13ରେ ରେଳମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରିବେ ବୈଠକ। ପରେ ତାଳଚେର ଗସ୍ତରେ ଯିବେ ରେଳବାଇ। ଏନ୍ଟିପିସି କୋଲ୍ ଅଧିକାରୀଙ୍କ ସହ ବୈଠକ କରିବେ। ଆକ୍ସନ ମୋଡ୍ରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଅପରାଧୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। କ୍ରାଇମ୍ ମିଟିଂରେ ଥାନା ଅଧିକାରୀଙ୍କୁ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପିପୁଲ ଫ୍ରେଣ୍ଡଲି ପୋଲିସିଂ ପାଇଁ ଫୋକସ୍ ରହିଛି। ମହିଳା, ବରିଷ୍ଠ ନାଗରିକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତୁରେକେଲା ଲାଲଗଡ଼ରେ ପୁଣି ମାତିଲେ ମାଓବାଦୀ। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମହଖଣ୍ଡ ନିକଟସ୍ଥ କଦଳୀପାଲି ଗାଁ ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ନେତୃତ୍ୱରେ କମ୍ବିଂ ଅପରେସନ କରାଯାଇଛି। ରାଜଧାନୀରେ ପୁଣି ଲୁଟ୍। ଦୋକାନ ପଛପଟ ଗ୍ରିଲ୍ କାଟି ଲୁଟିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳର ଏକ ହୋମିଓପାଥିକ ଦୋକାନରେ ଲୁଟ୍ ହୋଇଛି। ରାତି ପ୍ରାୟ 2:30ରେ ଦୋକାନ ପଛପଟ ଗ୍ରିଲ୍ କାଟି ଭିତରକୁ ପଶିଥିଲେ ଦୁର୍ବୃତ୍ତ। କ୍ୟାଶ୍ ଡ୍ର ଓ ଆଲମାରିରୁ ପ୍ରାୟ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
10:15ରେ ଆସି ପହଞ୍ଚିଲି। ପହଞ୍ଚିକି ଦୋକାନ ସଟର ଖୋଲିଲା ବେଳକୁ ଇଏ ଉପର ତାର ଫାର ଗୁଡ଼ା ସବୁ ଝୁଲି ପଡ଼ିଛି, ଫ୍ୟାନ୍ଟା ଝୁଲି ପଡ଼ିଛି। ସେଇଠୁ ମୁଁ କହିଲି ବିଲେଇ ରାତିରେ ପଶିକି ଘାଣ୍ଟି ଦେଇଥିବ ବୋଲି ଆଉ କହିକି ସେଇଠୁ ଭିତରେ ଗଲାବେଳକୁ ଜଣେ କଷ୍ଟମର ଆସିଲେ। ତାଙ୍କର ମେଡ଼ିସିନ ଦେଇକିରି ମୁଁ ପଇସା ଯେତେବେଳେ ରଖିବା ପାଇଁ ଗଲି, କ୍ୟାସ୍ ଡ୍ର ଖୋଲିଲା ବେଳକୁ କ୍ୟାସ୍ କିଛି ନାହିଁ। ତାପରେ ସେଇଠୁ ମୁଁ କହିଲି ବୋଧେ କ'ଣ ହେଇଛି କହିକି ପଛ ଆଡ଼ୁ ଗଲି। ସାମ୍ନା ତ ଠିକ୍ ଅଛି ସଟର। ପଛପଟୁ ଗଲାବେଳକୁ ଗୋଟେ ଗ୍ରିଲ୍ ତାଡ଼ିକିରି ଭିତରେ ପଶିକି ନେଇଯାଇଛି। ଯେତକ ସବୁ ଲକ୍ ପଡ଼ିଥିଲା କବୋର୍ଡ଼, ସେଗୁଡ଼ା ସବୁ ଭାଙ୍ଗି ଦେଇଛି। ଆଉ 65,000 କ୍ୟାସ୍ ଥିଲା, ଆଉ ତିନିଟା କବୋର୍ଡ଼ରେ 95 ଗୋଟେ ଥିଲା, ଆଉ ଗୋଟେ ଲକ୍ଷ ଲକ୍ଷ 2 ଲକ୍ଷ ଟଙ୍କା ପାଖାପାଖି 360 ଖଣ୍ଡେ ଆଉ।
ଚୋରି ବାଇକ୍ ବିକ୍ରି ବେଳେ ଧରାପଡ଼ିଲା ଚୋର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ତଳସାହି ଗାଁର ଘଟଣା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଅଖିଳ ରଞ୍ଜନ ଦାସଙ୍କୁ ଧରି ବିଞ୍ଝାରପୁର ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଟ୍ରକ୍ ଧକ୍କାରେ ବାପ ପୁଅ ଗୁରୁତର, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ବାରିହାପୁର ଗାଁ ନିକଟରେ ଟ୍ରକ୍ ଧକ୍କାରେ ବାପ ପୁଅ ଗୁରୁତର ହୋଇଛନ୍ତି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କୋରାପୁଟ ସେମିଳିଗୁଡ଼ା ପୋଲିସକୁ ସଫଳତା। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରୁ ବିହାରକୁ ଚୋରା ଚାଲାଣ କରାଯାଉଥିବା ବେଳେ 25 ଲକ୍ଷ ଟଙ୍କାର ଗଞ୍ଜେଇ ସହ 11,000 ଟଙ୍କା ଜବତ କରିଛି ପୋଲିସ। ଏଥିସହ ଚାରିଜଣ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ବିହାରର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଡିହ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ନିୟମିତ ଡାକ୍ତର ନଥିବାରୁ ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଡାକ୍ତର ଅଭାବରୁ ରୋଗୀ ବାଧ୍ୟ ହୋଇ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ଯାଉଛନ୍ତି। ତେଣୁ ଏହି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି କରାଯାଇଛି।
ପାଇଁ ବହୁତ ମଗଜମାରି ଚାଲିଛି। ଆମର ପେସେଣ୍ଟ ବହୁତ ଆସିକି ଡେଲି ଫେରିକି ବି ଯାଉଛନ୍ତି। ମା 10ଟାରେ ଆସୁଛନ୍ତି, ବେଳେବେଳେ ଯେତେବେଳେ ଆସୁଛନ୍ତି 10ଟାରେ ଆସୁଛନ୍ତି, 12ଟାରେ ପଳାଉଛନ୍ତି। ତା ମଝିରେ ତାପରେ ବି ଯେଉଁ ପେସେଣ୍ଟ ଆସୁଛନ୍ତି, 150 200 ପେସେଣ୍ଟ ପ୍ରାୟ ଆମର ଡେଲି ଆସିବା ଏଠି ହେଲା, ସେ ଆସିକି ସବୁ ରିଟର୍ନ ଫେରିକି ଯାଉଛନ୍ତି। ତ ସେଇ ସବୁ ଅସୁବିଧା। ଆଜି ଦୁଇ ଜଣ ଆସିଥିଲେ, ବହୁତ ସିରିୟସ୍ ଥିଲେ, ଏ ତାଙ୍କୁ ଗାଡ଼ି କରିକି ପଠା ହେଲା। ତ ଫାଷ୍ଟ ଏଡ଼୍ ଏଇଟା ହେଲା first aid centre. First aid ହିସାବରେ ତ ଗୋଟେ ଡକ୍ଟର ନିହାତି ଜରୁରୀ ନା। ଆମର ଦାବି ଏତିକି ହେଉଛି, ଆମର ଡେଲି ଆମର ଏଠି ଡକ୍ଟର ଆଭେଲେବୁଲ୍ ଦରକାର।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଅଧିକାରୀ ଭାବେ ଡାକ୍ତର କ୍ଷିତୀଶ କୁମାର ନାୟକ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଡାକ୍ତରଖାନାରେ ନିଯୁକ୍ତ ଡାକ୍ତର ଓ କର୍ମଚାରୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ଡାକ୍ତରଖାନାରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି।
ମେଡ଼ିକାଲ ପାଇଁ ଆମର ଚ୍ୟାଲେଞ୍ଜ ତ ବହୁତ ଗୁଡ଼ାଏ ରହିଛି। ମୁଁ ନୂତନ ଭାବେ କାର୍ଯ୍ୟଭାର ନେଲା ପରେ ଆଉ ତାକୁ ଧୀରେ ଧୀରେ ସବୁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ା ରହିଛି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ପେସେଣ୍ଟ ମାନେ ଆମର ଦୂର ଦୂରାନ୍ତରୁ ରୋଗୀମାନେ ଆସୁଛନ୍ତି, ତାଙ୍କୁ ସେମାନେ କେମିତି ସୁବିଧାରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଭଦ୍ରକ ଜିଲ୍ଲାର ବୈତରଣୀ ଓ ସାଳନ୍ଦୀ ନଦୀରୁ ବେଆଇନ ଭାବେ ବାଲି ଉଠାଣକୁ ବନ୍ଦ କରିବା ସହିତ ନଦୀର ସୁରକ୍ଷା ଦାବିରେ ବିଜେପି ରାଜ୍ୟ ନଦୀ ସୁରକ୍ଷା ସମିତି ପକ୍ଷରୁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦୁଇଟି ନଦୀରୁ ଯେପରି ବେଆଇନ ଭାବରେ ବାଲି ଉଠା ବନ୍ଦ କରିବାକୁ ଦାବି କରିଛନ୍ତି।
ମାଫିଆମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଶହ ଶହ ହାୱାରେ ପୁରା ଓଭରଲୋଡ଼ିଂ ପୁରା ଦିଆହେଉଛି ଏବଂ ଏଠି ଆଇନ କାନୁନକୁ ଉଲ୍ଲଙ୍ଘନ କରାହେଉଛି। ଏଇ ଯେଉଁ ଡ୍ରେନେଜ୍ ପାଣି, ଭଦ୍ରକ ସହରର ଡ୍ରେନେଜ୍ ପାଣି ସାଳନ୍ଦୀ ନଦୀକୁ ଡାଇରେକ୍ଟ ଦିଆହେଇଛି। ଦେବା ଫଳରେ ନଦୀ ଆଜି ସବୁ ପ୍ରଦୂଷିତ ହେଇଯାଇଛି। ଏହାରି ଉପରେ କଟକଣା ସରକାର ଲଗାନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ଜିଲ୍ଲା ବ୍ୟାପୀ ବ୍ୟାପକ ଆନ୍ଦୋଳନ କରାଯିବ।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ 12 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଓଜନ ଉତ୍ସବ ଦିବସ ପାଳିତ କରାଯାଇଛି। ଏହି ଅବସରରେ 12 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଥିବା କୁନି କୁନି ପିଲା ଓ ମହିଳା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଓଜନ ମାପ ଯନ୍ତ୍ରରେ ଓଜନ କରିଥିଲେ। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ 12 ନମ୍ବର ୱାର୍ଡର କାଉନସିଲର ଓ ଅଭିଭାବକ।
ଆମର ଓଜନ ଉତ୍ସବ ଦିବସରେ ଆମେ ମ୍ୟାଡ଼ାମ୍ ଆମର 12 ନମ୍ବର ୱାର୍ଡ, 12 ନମ୍ବର ୱାର୍ଡର କାଉନସିଲର ମ୍ୟାଡ଼ାମକୁ ଆମେ welcome କରି ଆଜିର ଓଜନ ଉତ୍ସବ ଦିବସ ପାଳନ କରିଥିଲୁ। ଏଥିରେ ବହୁତ ସଂଖ୍ୟାରେ ଆମର ମାଆମାନେ ଏବଂ ଶିଶୁମାନେ ଯୋଗ ଦେଇଥିଲେ ଏବଂ କାଉନସିଲର ମ୍ୟାଡ଼ାମ୍ ଏବଂ ଯାଞ୍ଚ କମିଟି, ମାତୃ କମିଟିର ମାଆମାନେ ଯୋଗ ଦେଇକରି ଆମର ଏ ଓଜନ ଉତ୍ସବଟାକୁ ସାଫଲ୍ୟ କରିଛନ୍ତି। ଆଉ ବହୁତ ଖୁସି ମଧ୍ୟ ଯେ ଯାହା ହଉ ଭଲ ମିନିଷ୍ଟରଙ୍କର ବହୁତ ବଡ଼ ପ୍ରୋଗ୍ରାମଟା, ବହୁତ ଭଲ ଏଇଟା ଗୋଟେ ପ୍ରୋଗ୍ରାମ କରିଛନ୍ତି ବୋଲିକି ବହୁତ ଖୁସି ମଧ୍ୟ ହେଉଛନ୍ତି।
କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏ ଉପଲକ୍ଷେ ଏକ କଳସ ଯାତ୍ରା କରାଯାଇଥିଲା। ଏହି ଯଜ୍ଞ 4 ଦିନ ଧରି ଚାଲିବ। ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ଆଲୋଚନା ଚକ୍ର ଅନୁଷ୍ଠିତ। ଦଶରଥପୁର ବ୍ଲକ ଥାଳକୁଡ଼ି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ବୈଠକ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ସଭାପତି ପୀତବାସ ମିଶ୍ର ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଦଶରଥପୁର ପ୍ରେସ୍ କ୍ଲବ ସଭାପତି ଶଙ୍କର୍ଷଣ କୁଣ୍ଡୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଦିନାରୀ ଗାଁରେ ଦିନେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ମହାଯଜ୍ଞ ଅନୁଷ୍ଠିତ। ଏନେଇ ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ଗାଁର 108 ମହିଳା ଏକ ଶୋଭାଯାତ୍ରାରେ ଯାଇ କପାଳି ନଦୀରୁ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଆଜିଠୁ 3 ଦିନ ଧରି ଚାଲିବ ଯଜ୍ଞ।
ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ପାଇଁ 100-150 ଲୋକ କଳସ ବୁଡ଼ଉଛୁ। ବହୁ ସବୁ ଲୋକଙ୍କ ମାନେ ସାହାଯ୍ୟରେ ସମସ୍ତେ ସାହାଯ୍ୟ କରୁଛନ୍ତି। 150 ଲୋକଙ୍କ ସହାନୁଭୂତିରେ ଆମେ ଆସିଛୁ ଆଜି କଳସ ବୁଡ଼ା, ବହୁତ ଆନନ୍ଦ ଲାଗୁଛି। ଆଉ ବହୁତ ନୂଆ ଗୋଟେ କାମ ହେଲା ଆମ ଗାଁରେ, ସେଥିପାଇଁ ବହୁତ ଖୁସି ଆମେ ସବୁ।
ଇଏ ଆପଣଙ୍କର 3 ଦିନ ଧରିକି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଚାଲିବ, ବୁଧ, ଗୁରୁ, ଶୁକ୍ର। ପ୍ରଥମ ଦିନ ଆମର ଭଜନ ସନ୍ଧ୍ୟା ଅଛି। ଦ୍ୱିତୀୟ ଦିନ ଆମର ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ କାର୍ଯ୍ୟକ୍ରମ ଦ୍ୱିତୀୟ ଦିନ ଅଛି। ଆଉ ତୃତୀୟ ଦିନ ଆମର ପୂର୍ଣ୍ଣାହୁତି ହେବ ଏବଂ ସମସ୍ତଙ୍କର ସେଇଦିନ ଆମର ସମାପ୍ତ ହେବ।
ରୁଷରେ ଜାରି ହେବ ସାମରିକ ଆଇନ। ରୁଷ ରାଷ୍ଟ୍ରପତି ପୁଟିନ ତାଙ୍କ ଦେଶରେ ସାମରିକ ଆଇନ ଜାରି କରିବାର ସମ୍ଭାବନା ରହିଛି। ୟୁକ୍ରେନ୍ ବିରୋଧରେ ଚାଲିଥିବା ଯୁଦ୍ଧ ପରିପ୍ରେକ୍ଷୀରେ ପୁଟିନ ଏଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଆମେରିକା ଗୁଇନ୍ଦା ମୁଖ୍ୟ ହେନ୍ସ କହିଛନ୍ତି। ଆଜବେଷ୍ଟଲ ପ୍ଲାଣ୍ଟ ଉପରେ ବୋମା ବର୍ଷା। ମାରିଉପୋଲର ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରେ ପୁଣି ବୋମା ମାଡ଼ କରିଛି ରୁଷ ସେନା। ବୋମା ମାଡ଼ରେ ପ୍ଲାଣ୍ଟର ପ୍ରଥମ ଓ ଦ୍ୱିତୀୟ ମହଲାରେ ଭୟଙ୍କର ନିଆଁ ଲାଗିଛି। ଏବେ ବି ପ୍ଲାଣ୍ଟ ମଧ୍ୟରେ ବହୁ ୟୁକ୍ରେନ୍ ସୈନ୍ୟ ଲୁଚି ରହିଛନ୍ତି। 600ରୁ ଅଧିକ ଆହତ ହୋଇଛନ୍ତି। ଦେଶରେ ରାଜଦ୍ରୋହ ମାମଲା ଉପରେ ଲାଗିଲା ରୋକ। ସୁପ୍ରିମକୋର୍ଟର ଦେଶଦ୍ରୋହ ମାମଲା ଉପରେ ରୋକ ଲଗାଇଛନ୍ତି। ଏବେ ଆଇପିସିର ଦଫା 124 ଏରେ କୌଣସି ଏତଲା ରୁଜୁ ହୋଇପାରିବ ନାହିଁ। କେନ୍ଦ୍ର ରାଜଦ୍ରୋହ ମାମଲା ଆଇନ ଉପରେ ପୁନର୍ବିଚାର କରିବା ପର୍ଯ୍ୟନ୍ତ ଏହି ରୋକ ଲାଗିବ। ଜୁଲାଇରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦେଶରେ 24 ଘଣ୍ଟାରେ 2897 କରୋନା ସଂକ୍ରମିତ ଚିହ୍ନଟ, 2986 ଜଣ ସୁସ୍ଥ ହୋଇଛନ୍ତି। 54 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ 19,494। ରାଜସ୍ଥାନ କୋଟୱାଲି ଥାନା ଭିଲୱାରାରେ ଜଣେ 22 ବର୍ଷୀୟ ଯୁବକଙ୍କୁ ଛୁରୀ ମାରି ହତ୍ୟା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥିସହ ଭିଲୱାରାରେ 12 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଜୀବନ କାରାଦଣ୍ଡ। ଏଥିସହ ଅଭିଯୁକ୍ତ ଅବଦୁଲ ରହିମଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ଗତ 2021ରେ ରାଜସ୍ଥାନ କୋଟାର ଏକ ମଦ୍ରାସାରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପଟନାର ବିଶ୍ୱ ଭାରାୟ ଭବନର ତୃତୀୟ ମହଲାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ।
ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ପକ୍ଷରୁ ଚଢ଼ଉ। ଗତକାଲି ବିଳମ୍ବିତ ରାତିରେ ଅଡ଼ବା ଆଠବଖରା ଜିରୋ କ୍ୟାମ୍ପ ରୋଡ୍ରେ ପାଟ୍ରୋଲିଂ ବେଳେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ଏକ 407 ଗାଡ଼ିରୁ 92 ସିଏଫ୍ଟିର ପ୍ରାୟ 50 ଖଣ୍ଡ ପିଆଶାଳ କାଠ ଜବତ କରାଯାଇଛି। କାଠଗୁଡ଼ିକ ପାଣିଗଣ୍ଡା ଅଞ୍ଚଳରୁ ଗଞ୍ଜାମ ଗୌଡ଼ ଗୋଠକୁ ଚାଲାଣ କରାଯାଉଥିବା ବେଳେ ଜବତ ହୋଇଛି। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। 75 କେଜି 205 ଗ୍ରାମ ଗଞ୍ଜେଇ ଜବତ, 2 ଗିରଫ। ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁର ପାଟପୁର ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଅଭିଯୁକ୍ତ କଂସମାରୀ ଗାଁର ରାଜାମୋହନ ଦୋରା, ଦିଲ୍ଲୀର ଆକାଶ ଗୁପ୍ତାକୁ କୋର୍ଟ ଚାଲାଣ କରାଯାଇଛି।
ର PW road ଯେଉଁ ରହିଛି, ତା ମଝିରେ ଗୋଟେ ଗାଡ଼ି, ହୁଣ୍ଡାଇ ଗାଡ଼ି ନାଲି କଲର୍ର, ସେଥିରେ ଗଞ୍ଜେଇ ଭର୍ତ୍ତି ହୋଇକରି ପଳେଇ ଯାଉଛି ବୋଲି ଖବର ପାଇଥିଲେ। ଗାଡ଼ି ମଧ୍ୟରୁ 2 ବସ୍ତାରେ ଗଞ୍ଜେଇ ବାହାରିଥିଲା। ସେ ଗଞ୍ଜେଇର ଓଜନ ପ୍ରାୟ 75 କେଜି 250 ଗ୍ରାମ ହୋଇଥିଲା। ସେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ପାଟପୁର ଥାନାରେ 150 ନମ୍ବର କେସ୍ ରେଜିଷ୍ଟ୍ରେସନ ହୋଇଥିଲା ଓ ସେ ଦୁଇ ଜଣଙ୍କୁ ଆଜି ଆମେ ବ୍ରହ୍ମପୁର କୋର୍ଟକୁ ଚାଲାଣ କରୁଛୁ।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଶର୍ମା ହୋଟେଲ ନିକଟରୁ 131 କେଜି ଗଞ୍ଜେଇ ଜବତ, 4 ଗିରଫ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଞ୍ଜେଇ ଚାଲାଣ ବେଳେ ଚଢ଼ଉ କରିଥିଲା।
ଇଲିଗାଲି ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲେ। ଖବର ପାଇ ଆମ ପୋଲିସ ଟିମ୍ ସେଠି ଇମିଡ଼ିଏଟ୍ ପହଞ୍ଚିଲା, ରେଡ୍ କଲା, ତାଙ୍କୁ ରେଡ୍ ହ୍ୟାଣ୍ଡ ବି ଧରିଲା ଏବଂ ଏଥିରେ 4 ଜଣ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି, ତାଙ୍କୁ ଫରୱାର୍ଡ଼ କରାହେଇଛି। ତାଙ୍କ ପାଖରୁ 131 କେଜି ଗଞ୍ଜେଇ ବରାମଦ କରାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାର ତଦନ୍ତ କଣ୍ଟିନ୍ୟୁ କରୁଛି। ଏଥିରେ ବି ଆଉ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ତଦନ୍ତରେ ବାହାରିଲେ ତାଙ୍କ ଏଗେନଷ୍ଟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କ୍ଷତ୍ରିୟ ବରପୁର ପଞ୍ଚାୟତର କାର୍ଯ୍ୟରତ ଗ୍ରାମ ରୋଜଗାର ସେବକଙ୍କୁ ଆକ୍ରମଣ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନ। ବେଲଗୁଣ୍ଠା ବିଡିଓ କର୍ମଚାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ବିଡ଼ିଓ ମହୋଦୟକୁ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କରିବା ଉଦ୍ଦେଶ୍ୟ ହେଉଛି ଏହା ଯେ ଏମିତି ଆମର ପ୍ରତ୍ୟେକ କର୍ମଚାରୀକୁ, ଫିଲ୍ଡ ଅଫିସରକୁ ଏମିତି ଅମାନୁଷିକ ଭାବେ ଆକ୍ରମଣ କରିବା, କାର୍ଯ୍ୟ ବନ୍ଦ କରିବା, ଏସବୁ ଦୁର୍ଘଟଣା ଘଟିବାଟା ଆମେ ନିଶ୍ଚିତ ଭାବେ ଆମର ୟୁନିୟନ୍ ଅଛି। ଆଉ ଖାଲି ତ ପଞ୍ଚାୟତ ସମିତି ବେଲଗୁଣ୍ଠା ନାହିଁ, ସାରା ରାଜ୍ୟ ଅଛି, ଆମର ସାରା ଜିଲ୍ଲା ବି ଅଛି। ଏମିତି ଆଗାମୀ ଦିନରେ ଆମେ ବସିବୁ, ନିଶ୍ଚିତ ଭାବେ ଆର ସତ୍ୟ ଓ ନ୍ୟାୟକୁ ଆମେ ନିଶ୍ଚିତ ଭାବେ ସାମ୍ନାକୁ ଆଣିବୁ।
କଟକ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଥାନା ସମ୍ମୁଖରେ ରାସ୍ତାରୋକ। ଡ୍ରାଇଭର ବଳରାମ ନାୟକ ବଡ଼ବାରସଂଘା ଗାଁକୁ ଇଟା ପକାଇବାକୁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲେ। ଏନେଇ ବଳରାମ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗରେ ରାସ୍ତାରୋକ କରାଯାଇଛି।
ଡ୍ରାଇଭର ଭାଇଟି ଦୀର୍ଘ 2 ଦିନ ହେବ ତାକୁ ଆକ୍ରମଣ କରାଯାଇଥିଲା। ଯେହେତୁ ନ୍ୟାୟ ମିଳିନଥିଲା, ସେଥିପାଇଁ ଆମେ ରାସ୍ତାରୋକ କରିଥିଲୁ। ଆଜି ରାସ୍ତାରୋକ ପ୍ରତ୍ୟେକଟି ଭାଇ, ଆଜି ବଡ଼ମ୍ବା ଡ୍ରାଇଭର ମହାସଂଘ, ବଡ଼ମ୍ବା ଯେଉଁ 38 ପଞ୍ଚାୟତ, 40ଟା ଗ୍ରୁପ୍, ପ୍ରତ୍ୟେକଟି ଭାଇ ଆଜି ହାତମୁଠାକୁ ମଜବୁତ କରିଥିବାରୁ, ଏକତ୍ରିତ ହୋଇଥିବାରୁ ଆଜି ଆମେ ଆମ ନ୍ୟାୟ ପାଇଛୁ ଏବଂ ଡ୍ରାଇଭର ଭାଇଙ୍କୁ ନ୍ୟାୟ ଦେଇଛୁ। ଆମ ଗହଣରେ ଉପସ୍ଥିତ ଥିଲେ ଚେୟାରମ୍ୟାନ୍, ସଭାପତି, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସବୁ ଉପସ୍ଥିତ ଥିଲେ ଏବଂ ଆମେ ସେ ଭାଇଙ୍କୁ ନ୍ୟାୟ ଦେଇଛୁ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରର ଫରେଷ୍ଟ ଅଫିସ ନିକଟରେ ଥିବା ଏକ ହିଟାଚି ଏଟିଏମ୍ରୁ 3ଟି ବ୍ୟାଟେରୀ ଚୋରି ହୋଇଛି। ଏନେଇ ଘର ମାଲିକ ଅଶୋକ କୁମାର ରାଜ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଏଟିଏମ୍ରେ ଲାଗିଥିବା ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ପୋଲିସ। କୁମଲାବାହାଲି ଗାଁରେ ହରିଣ ଶିକାର ଘଟଣାରେ ଗିରଫଦାରୀ ସଂଖ୍ୟା 2କୁ ବୃଦ୍ଧି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ କୁମଲାବାହାଳି ଗାଁରେ ଏକ ତୃଷାର୍ତ୍ତ ହରିଣକୁ କିଛି ଲୋକ ପିଟି ପିଟି ମାରିଦେଇଥିଲେ। ଉଭୟଙ୍କୁ ଗିରଫ କରି ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ମାଙ୍କଡ଼ ଆକ୍ରମଣରେ 2 ଆହତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ରେଞ୍ଜ ଚିଆଁବେଡ଼ା ଛକ ନିକଟରେ ମାଙ୍କଡ଼ ଉତ୍ପାତ। ଖବର ପାଇ ବନ ବିଭାଗ ପହଞ୍ଚି ମାଙ୍କଡ଼ଙ୍କୁ କାବୁ କରିବାକୁ ଚେଷ୍ଟା କରୁଛି। ସେପଟେ ଆହତଙ୍କୁ ସାତକୋଶିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ସହରରେ ବର୍ଷା ପାଣି ନିଷ୍କାସନ ପାଇଁ ଦେଖାଦେଉଥିବା ସମସ୍ୟାର ଦୂରୀକରଣ ପାଇଁ ମଦର ଡ୍ରେନ୍ ନିର୍ମାଣ ଆରମ୍ଭ ହୋଇଛି। ପୌରାଧ୍ୟକ୍ଷା ତନୟା ମିଶ୍ର, ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ପୌର ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ ନିର୍ମାଣ କାର୍ଯ୍ୟ ପାଇଁ ଶୁଭ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 99,99,000 ଟଙ୍କା ବ୍ୟୟରେ ଡ୍ରେନ୍ ନିର୍ମାଣ କାମ ଆରମ୍ଭ ହୋଇଛି।
ଯେତେବେଳେ ଆମେ ଇଲେକ୍ସନ୍ ଟାଇମ୍ରେ ସବୁ ଗଳିକନ୍ଦି ବୁଲିଥିଲୁ, ଲୋକମାନଙ୍କର ଗୋଟେ ମାତ୍ର ଇଏ ଥିଲା ଯେ ଆଙ୍କୁ ମଦର ଡ୍ରେନ୍ଟା ଟିକେ ସୁନ୍ଦରଗଡ଼ରେ ହେବା ଜରୁରୀ। ଆଉ ଏଇଟା ଆକ୍ଚୁଆଲି ଆମର କଲେକ୍ଟର, ସବ୍ କଲେକ୍ଟର ତାର ଭିତ୍ତି ପୂଜା ବି କରିଥିଲେ। ଆଜି ଆଉ ଥରେ ଆମ କାମ ଷ୍ଟାର୍ଟ ହେବ, ସେଥିପାଇଁ ଆଉ ଥରେ ତାଙ୍କର ପରମିସନରେ ଆମେ କାମ ଆଜି ଷ୍ଟାର୍ଟ କରିବୁ। ଆଉ ଲୋକମାନଙ୍କର ବି ସହଯୋଗ ରହିଛି। ବର୍ଷା ଦିନରେ ଯେଉଁ ଅସୁବିଧା ଭୋଗୁଛନ୍ତି ସେଇଟା ଆଉ ଆଗକୁ ନ ହଉ, ସେଥିପାଇଁ ଆମେ ଏସବୁ ଶୀଘ୍ର କେମିତି ସମ୍ଭବ ହେବ ସେଇଟା କରିବୁ।
ରେଢ଼ାଖୋଲ ବନଖଣ୍ଡ ମୋଚିବାହାଲ ରେଞ୍ଜ ଚକାମୁଣ୍ଡା ସଂରକ୍ଷଣ ଜଙ୍ଗଲରୁ କାଠ ସହ ଟ୍ରାକ୍ଟର ଜବତ। ଚକାମୁଣ୍ଡା ସଂରକ୍ଷିତ ଜଙ୍ଗଲରୁ ସୋନପୁରରୁ ବୀରମହାରାଜପୁରକୁ ଚୋରା ଚାଲାଣ କରାଯାଉଥିବା ବେଳେ ଏସବୁ ଜବତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ପଞ୍ଚାୟତ ଗୃହରେ ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏହି ଅବସରରେ ସୂଚନା ଅଧିକାର ଆଇନର ଓଡ଼ିଶା ଆବାହକ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଶିବିର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବହୁ ଲୋକଙ୍କୁ ସୂଚନା ଅଧିକାର ନରସିଂହପୁର ଶାଖାରେ ମିଶିଯାଇଥିଲା।
ଏବଂ ସୂଚନା ଅଧିକାର ଆଇନକୁ ବ୍ୟବହାର କରିବାକୁ ଯାଇକରି ଯେଉଁ ସବୁ ସମସ୍ୟା ସବୁ ଉପୁଜୁଛି, ସେ ସମସ୍ୟା କ୍ଷେତ୍ରରେ ବହୁ ଲୋକ ସନ୍ଦିହାନ ଅଛନ୍ତି, ବହୁ ଜିନିଷ ଜାଣିପାରୁନାହାନ୍ତି ଏବଂ ଆକୁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଆକୁ କେମିତି ଗୋଟେ ବଡ଼ ଅସ୍ତ୍ର କରାଯାଇପାରିବ, ସେ ସମ୍ପର୍କରେ ଲୋକମାନଙ୍କୁ ବିସ୍ତୃତ ଭାବରେ ଆମେ ଆଜି ଆଲୋଚନା କରିଥିଲୁ, ବୁଝେଇଥିଲୁ ଏବଂ ସୂଚନା ଅଧିକାର ଆଇନଟାକୁ କିଭଳି ଦୁର୍ନୀତି ବିରୋଧୀ ଆନ୍ଦୋଳନରେ ରୂପାନ୍ତର କରାଯାଇପାରିବ, ଆକୁ ଆହୁରି ସିରିୟସଲି କ୍ୟାମ୍ପେନ୍ କରାଯାଇପାରିବ, ସେଥିପାଇଁ ଏ ବିଷୟରେ ଆଲୋଚନା କରାଯାଇଥିଲା।
କଟକ ଜିଲ୍ଲା ନରସିଂହପୁର ବ୍ଲକ ସର୍ବପୁରାତନ ସ୍କୁଲ ଅନନ୍ତ ନାରାୟଣ ହାଇସ୍କୁଲର ଉନ୍ନତିକରଣ ପ୍ରକ୍ରିୟାରେ ବସିଥିବା ପୁରାତନ ଛାତ୍ର ସମ୍ମିଳନୀରେ ଯୋଗଦେଲେ ଓଡ଼ିଶା ସରକାରଙ୍କ ଗୁଇନ୍ଦା ବିଭାଗର କମିଶନର ସଞ୍ଜୀବ ପଣ୍ଡା। ସ୍କୁଲରେ ପହଞ୍ଚିବା ପରେ ସ୍କୁଲ ଚାରିପାଖ ବୁଲି ଦେଖିବା ସହ କିପରି ତାର ଉନ୍ନତିକରଣ କରାଯିବ ସେ ନେଇ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ଆମ୍ବୁଲାନ୍ସ ଲୋକାର୍ପଣ ହୋଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଆମ୍ବୁଲାନ୍ସଟି କଙ୍କଡ଼ାହାଡ଼ ବ୍ଲକର ବିଶାଳ ସିଏଚ୍ସିରେ ରଖାଯାଇ ରୋଗୀ ସେବାରେ ନିୟୋଜିତ କରାଯିବ।
ଆଇସିଆଇସି ବ୍ୟାଙ୍କ ତରଫରୁ ଯେଉଁ ଆମର ଗୋଟେ basic life support ambulance provision provide କରାଗଲା, ମୁଁ ପ୍ରଥମେ ଆଇସିଆଇସି ବ୍ୟାଙ୍କର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି। ଆକ୍ସିଡେଣ୍ଟ ହେଉଛି ବହୁତ, ଆମର ପାଇଲଟ ଯେଉଁ ଟ୍ରେନିଙ୍କର ଜୀବନହାନି ହେଉଛି, ତାକୁ ଆଖିରେ ରଖିକି ଆମେ ତାକୁ ଚାହୁଁଛୁ ବିରାଶାଳ ଯେଉଁ ଅଛି ଆମର ସିଏସ୍ସି, ସେଥିରେ ଆମେ ଆମ୍ବୁଲାନ୍ସ ରଖିବୁ ଏବଂ ସେ ଟୁ ଆଣ୍ଡ ଫ୍ରୋ କରିବ, ସେ ଢେଙ୍କାନାଳ ଯିବା ଆସିବା କରିବ, ଢେଙ୍କାନାଳ ପେସେଣ୍ଟ ମଧ୍ୟ ଯାଇପାରିବେ ସେଠିକୁ ଏବଂ ବିରାଶାଳ ଆସିପାରିବେ। ପେସେଣ୍ଟମାନେ କେମିତି ଉପକାର ପାଇବେ ତାକୁ ମଧ୍ୟ ଆମର କରାଯାଉଛି।
ବଙ୍ଗୋମୁଣ୍ଡା ବ୍ଲକ ଭୁର୍ସାଗୁଡ଼ା ପଞ୍ଚାୟତରେ ମନରେଗା କାମକୁ ନେଇ ସରପଞ୍ଚଙ୍କ ସ୍ୱାମୀଙ୍କୁ ଆକ୍ରମଣ। ଗାଁର କିଛି ଲୋକ ମନରେଗା କାମ କରାଇଦେବୁ ନାହିଁ ବୋଲି ମହିଳା ସରପଞ୍ଚଙ୍କୁ ଆକ୍ରମଣ କରିଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଘଟଣାକୁ ମାସେ ବିତି ଯାଇଥିଲେ ବି ଏଯାଏଁ ଆକ୍ରମଣକାରୀ ଗିରଫ ହୋଇନାହାନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସରପଞ୍ଚ।
ଗଞ୍ଜାପଡ଼ା ଗ୍ରାମରେ ଋଷିଜନ ବନ୍ଦରେ କାମ ହେଇଥିଲା, ଏନ୍ଆର୍ଜିଏସ୍ କାମଟା, ସେଇ କାମକୁ ବନ୍ଦ କଲେ ଆଉ ମୋତେ ଗାଲିଗଲଜ କରିକି ପିଟିକିନା ଇଏ କରିଛନ୍ତି, ଆଟାକ୍ କରିଛନ୍ତି। ସେ ଏନ୍ଆର୍ଜିଏସ୍ କାମକୁ ହିଁ ବନ୍ଦ କରିଛନ୍ତି। ଆଉ ସେଇଟା କ'ଣ ପାଇଁ ବନ୍ଦ କଲେ ଏମିତି ଖାଲି ପଚାରିଲାକୁ ସେମାନେ ଡାଇରେକ୍ଟ ଆଟାକ୍ କରିଛନ୍ତି। ସେମାନେ ମୋ କାଷ୍ଟର ନାଁ ଧରିକି, ତୁ ଏଇ କାଷ୍ଟର ଲୋକ, ଆମ ସରପଞ୍ଚ ହେଇପାରିବୁନି, ତୁ କିଏ ଯେ ଏଠିକୁ ଆସିଛୁ, ଏମିତି ଡାଇରେକ୍ଟ କହିକି ସେମାନେ ଆଟାକ୍ କରିଛନ୍ତି, ଅଭଦ୍ର ଭାଷାରେ ଗାଲି କରିକି। ସେମାନଙ୍କ ପ୍ରତି ମାନେ ଆକ୍ସନ୍ ନିଆଯାଉ।
ଶୀତଳଷଷ୍ଠୀ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ବୈଠକ କରାଯାଇଛି। ବୈଠକରେ ମହୋତ୍ସବର ଅଧ୍ୟକ୍ଷ ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡିଆଇଭି, ଡିଏସ୍ପି, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 16ରେ ଚନ୍ଦନ ପୂର୍ଣ୍ଣିମା ଦିନ ଲଗ୍ନ ଧାର୍ଯ୍ୟ କରାଯିବା ସହିତ ଜୁନ୍ 4 ତାରିଖରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ।
ଶିବ ବିବାହ ମହୋତ୍ସବ ଜୁନ୍ 4 ତାରିଖରେ ଶନିବାର ଦିନ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଆଜିର ପ୍ରସ୍ତୁତି ବୈଠକ ଥିଲା। ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି କିପରି ସୁରୁଖୁରୁରେ ମହୋତ୍ସବ ପରିପାଳିତ ହେବ।
ଶିବ ବିବାହ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେଥିପାଇଁକି ଜିଲ୍ଲା ସ୍ତରରେ ଆଜି ଏକ ପ୍ରସ୍ତୁତି ବୈଠକ ହେଇଛି, ଯେଉଁଥିରେ କି ମନ୍ଦିର ପ୍ରଶାସନ, ସେବାୟତମାନଙ୍କର ପ୍ରତିନିଧିବୃନ୍ଦ, ଆମର ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ।
ଆନନ୍ଦପୁର ଉପଖଣ୍ଡ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ କୃଷ୍ଣପୁର ଗାଁର ଆରାଧ୍ୟ ଦେବୀଙ୍କ ମନ୍ଦିରରେ ଷଷ୍ଠ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଛି। ପୋଖରୀରୁ ମାନସିକଧାରୀମାନେ ଏକତ୍ରିତ ହୋଇ କଳସ ଆଣି ମନ୍ଦିରରେ ସ୍ଥାପନ କରିଥିଲେ। ପରେ ମାଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ଗାଁ ପରିକ୍ରମା କରାଇବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଠଗଡ଼ ଅଟାଳି ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ହୋଇଛି। ଆସନ୍ତା ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ଆଠଗଡ଼ ସହରର ସମସ୍ତ ବଜାର କମିଟି ସଭାପତି, ମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଆମର ଆଠଗଡ଼ର ଯେଉଁ ପୂର୍ବ ପରମ୍ପରା ଅନୁସାରେ ଯେଉଁ ଭଳିଆ ରଥ ତିଆରି କରାଯାଉଥିଲା, ନିର୍ମାଣ କରାଯାଉଥିଲା, ସେଇଭଳି ରଥ ନିର୍ମାଣ କରାଯିବ। ଭଲ ଭାବରେ ଯେମିତି ରଥଯାତ୍ରା ହେବ ତା ପାଇଁ ସମସ୍ତ ପ୍ରସ୍ତୁତି ଆମେ ଆରମ୍ଭ କରିଦେଇଛୁ ଏବଂ ସମସ୍ତଙ୍କର ସହଯୋଗ ବି ଆମେ କାମନା କରିଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର କାର୍ଯ୍ୟାଳୟଠାରେ ଲକ୍ଷ୍ମୀ ନୃସିଂହ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା 14 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଯାତ୍ରାରେ ପରିମଳ, ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। କରୋନା ପାଇଁ ଦୀର୍ଘ 2 ବର୍ଷ ହେବ ଯାତ୍ରା ବନ୍ଦ ରହିଥିଲା। ଯାଜପୁର ଗୋପାଳ ମଣ୍ଡପରେ ବିରଜା କ୍ଷେତ୍ର ପରିଷଦ ପକ୍ଷରୁ ପଞ୍ଚବକର କ୍ଷେତ୍ର ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆହ୍ୱାନ ଅନୁଷ୍ଠାନ ପକ୍ଷରୁ ଏକ କ୍ଷୁଦ୍ର ଚଳଚ୍ଚିତ୍ରର ମୁହୂର୍ତ୍ତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ତୃତୀୟ ରାଜ୍ୟସ୍ତରୀୟ ଫ୍ଲଡ୍ ଲାଇଟ୍ ଫୁଟବଲ ମ୍ୟାଚ୍ ଉଦ୍ଯାପିତ। ଉଦ୍ଯାପନୀ ଉତ୍ସବରେ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। Final match sports hostel Cuttack ଓ ଭୁବନେଶ୍ୱର ୟୁନିଟ୍ 6 ମଧ୍ୟରେ ହୋଇଥିଲା। ମିଶନ ଡ୍ରିମ୍ସ ପକ୍ଷରୁ ମିସ୍, ମିଷ୍ଟର ଓ ମିସେସ୍ ଇଣ୍ଡିଆ ଅଡିସନ ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ଓଡ଼ିଶୀ ଏକାଡେମୀଠାରେ ମେ 15 ତାରିଖରେ ଅନୁଷ୍ଠିତ ହେବ। ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଇଥିବାରୁ ବହୁ ସଂଖ୍ୟାରେ ପ୍ରାର୍ଥୀ ଯୋଗ ଦେବାର ସମ୍ଭାବନା ରହିଛି। ଯଦି ଏହା ଓଡ଼ିଶାରେ ସଫଳ ହୁଏ, ତେବେ ଏହାର ଗ୍ରାଣ୍ଡ ଫିନାଲେ ଓଡ଼ିଶାରେ କରାଯିବ ବୋଲି ମିଶନ ଡ୍ରିମ୍ସର ନିର୍ଦ୍ଦେଶିକା କହିଛନ୍ତି।
ଓଡ଼ିଶାରେ 15 ମେରେ ଗୁରୁ କେଳୁଚରଣ ଡ୍ୟାନ୍ସ ଏକାଡେମୀ ଜୟଦେବ ବିହାରଠାରେ ଆମର ଅନୁଷ୍ଠିତ ହେଉଛି Miss Mister Mrs India 2022 competition audition process. So ମୁଁ ରିକ୍ୱେଷ୍ଟ କରୁଛି କାଇଣ୍ଡଲି ସମସ୍ତଙ୍କୁ, ଯେଉଁମାନେ ବି ପ୍ୟାସନେଟ୍, ଯାହାଙ୍କର ବି ମନରେ ଆକ୍ଟିଂ, ମଡ଼େଲିଂ ଆଉ ବଲିଉଡ଼ ପାଇଁ ଇଚ୍ଛା ଅଛି, ଆକ୍ଟିଂ କରିବାର ଇଚ୍ଛା ଅଛି, କାଇଣ୍ଡଲି ଆସିକି ଅଡ଼ିସନ୍ଟି ଦିଅନ୍ତୁ। ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କ ପାଖରେ ବହୁତ ପ୍ୟାସନ୍ ବି ଅଛି, ବଟ୍ କିଛି ନା କିଛି ରିଜନ୍ ପାଇଁ ଆପଣମାନେ ପଛରେ ରହିଯାଉଛନ୍ତି। ତ ସେଇ ଜିନିଷଟାକୁ ଆମେ ମୋଟିଭେଟ୍ କରିବା ପାଇଁ, ଆପଣମାନଙ୍କୁ ଆଗକୁ ନେଇକି ଯିବା ପାଇଁ ଆମେ ଏଇ ପ୍ଲାଟଫର୍ମ ମିଶନ ଡ୍ରିମ୍ସକୁ ନେଇକି ଆପଣଙ୍କ ସିଟିରେ ଆସିକି ପହଞ୍ଚିଛୁ, ଓଡ଼ିଶାରେ ପହଞ୍ଚିଛୁ। ଯେହେତୁ ମୁଁ ଓଡ଼ିଆ, ମୁଁ ଚାହୁଁଛି ମୋର ଓଡ଼ିଆବାସୀମାନେ, ଓଡ଼ିଆର ପିଲାମାନେ, ୟୁଥ୍ ମାନେ ଆହୁରି ଆଗକୁ ଯାଆନ୍ତୁ।